ଟେନସନ୍ ବଢ଼ାଇଲା ଦୁଇ ନୂଆ ଭାରିଆଣ୍ଟ। ମୁମ୍ବାଇ, ଦିଲ୍ଲୀ ଏବଂ କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ଆଜି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1047 ହୋଇଛି। ଏବେ ସୁଦ୍ଧା ଦେଶରେ 11 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରୁ ମୋଟ 11 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ମହାରାଷ୍ଟ୍ରରୁ 5 ଜଣଙ୍କ ଜୀବନ ନେଇଛି କରୋନା। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୋଭିଡ ମାମଲା ହଠାତ୍ ବୃଦ୍ଧି ପାଇଛି। କେରଳରେ କରୋନା ମାମଲା ସବୁଠୁ ଚିନ୍ତାଜନକ। ରାଜ୍ୟରେ 400ରୁ ଅଧିକ ସକ୍ରିୟ କରୋନା ମାମଲା ପଞ୍ଜୀକୃତ ହୋଇଛି। ଏହାପରେ ମହାରାଷ୍ଟ୍ର, ଦିଲ୍ଲୀ ଏବଂ କର୍ଣ୍ଣାଟକ ରହିଛି। ଏହାକୁ ନେଇ ଆଲର୍ଟ ହୋଇଛନ୍ତି ରାଜ୍ୟ ସରକାର। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତରଖାନାଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କାଶ ଲକ୍ଷଣ ଥିବା ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଗୁରୁତର ଶ୍ୱାସକ୍ରିୟା ରୋଗ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଥିବା ଲୋକଙ୍କୁ ତୁରନ୍ତ ସେମାନଙ୍କର କୋଭିଡ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଭାରତରେ କୋଭିଡର ଦୁଇଟି ନୂଆ ଭାରିଆଣ୍ଟ NB.1.8.1 ଏବଂ LF.7 ଚିହ୍ନଟ ହୋଇଛି।